ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଦେଖନ୍ତୁ, ଆମେ କୃଷ୍ଣ ବେଶ ହେଇଛୁ। 9ଟା ଆସିଗଲାଣି, ଆମେ ସ୍କୁଲକୁ ବାହାରିଛୁ।
ଆଉ ଭାଇ କୁଆଡ଼େ ଗଲା? ବଡ଼ ଭାଇ ଦେହ ଖରାପ, ତାକୁ ଜ୍ୱର ହେଇଛି।
ରାଧା ନୁହେଁ।
ଏଇ କୃଷ୍ଣ ହେଇଛନ୍ତି, ରାଧା ଧରା ହବ।
ଶୁଣିଲା, ମତେ ଏଇ କାନ ଫୁଲଟା ଭଲ ଲାଗୁଥିଲା।
ହଉ।
ଆଉ ଆଉ ଆଉ।
ଅନା ଟିକେ ଏଇ। ଆଜି ଭାଇ ଯାଇନି ନା? ମୁଁ ଚାଲିଲି ମନ୍ଦିରକୁ। ପିଲାମାନେ ତ ସ୍କୁଲ ଯାଇଛନ୍ତି, ବଡ଼ ପୁଅ ଘରେ ଅଛି, ଦେହ ଭଲ ନାହିଁ। ପବନ ବି ଦେଉଛି, ବାହାରିଥିଲା ଆସିବା ପାଇଁ, ପବନ ପାଇଁ ତାକୁ ଆଣିଲିନି। ଆଗରେ ଝିଅ ଛିଡ଼ା ହେଇଛି, ଝିଅ ମୋ ସାଙ୍ଗରେ ଯିବ ମନ୍ଦିର। ଏଠି ଆମର ଫୁଲ ସବୁ ରୁଆ ହେଇଗଲାଣି, ଦେଖନ୍ତୁ। ଏଇପଟରେ ରୋଉଛନ୍ତି, ଏଇଟା ଲାଷ୍ଟ, ତାପରେ ତଳା କିଆରି ରୁଆ ହେବ। ଦେଇ ଏଠି ଛିଡ଼ା ହେଇଛନ୍ତି। ଆମେ ଏବେ ଆସିକି ବର୍ତ୍ତମାନ ମଠରେ ପହଞ୍ଚିଗଲୁ। ଦେଖନ୍ତୁ ଆମ ମଠ। ଦେଖନ୍ତୁ, ଏଠି ସବୁ ଦୀପ ଜଳା ହେଉଛି, କେତେ ସୁନ୍ଦର ଦେଖାହେଉଛି। ଠାକୁରଙ୍କୁ ବି ଦେଖନ୍ତୁ। ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁର ଆଜି। ଏବେ ଆମେ ସବୁ ପୁଷ୍ପାଞ୍ଜଳି ଦେବୁ। ଏଠି ଦେଖନ୍ତୁ ଶିବଙ୍କ ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛନ୍ତି। ବାହାର ଜାଗା ବି ଦେଖନ୍ତୁ କେତେ ବଢ଼ିଆ ହେଇଛି। ବହୁତ ପୁରୁଣା ମନ୍ଦିର। ପଛରେ ବି ଦେଖନ୍ତୁ ଶିବଲିଙ୍ଗ ଅଛି। ଏଠି ଆମର ବହୁତ ସୁନ୍ଦର ରାହାସ ହୁଏ। ଏଠି ମୁଁ ବସିକି ଆଳତି କରୁଛି। ସମସ୍ତେ ଗଲା ପରେ ମୁଁ ଏଠି ଆଳତି କରୁଛି, କାରଣ ଛୋଟ ସ୍ପେସ୍ଟା ନା। ଏଠି ଆମେ ଏବେ ଆସିଛୁ, ପୂଜା ସରିଲା ଆମର, ଝିଅର ମୋର ଏବେ ଯାଉଛୁ। ଆମେ ଏବେ ଚାଲିଲୁ ଘରକୁ। ଝିଅ ଏବେ ଚକୋଲେଟ୍ ଖାଉଛି, କିଟକାଟ। କିଟକାଟ ଛଡ଼ା ଆଉ ଅଲଗା ଚକୋଲେଟ୍ ଭଲ ଲାଗେନି। ଆଉ ବଡ଼ ପୁଅ ପାଇଁ ବି ନେଉଛି କିଟକାଟ ଚକୋଲେଟ୍। ଏ ଦୁଇ ଜଣ ତ ନାହାନ୍ତି, ସ୍କୁଲ ଯାଇଛନ୍ତି, ସ୍କୁଲରୁ ଆସିନାହାନ୍ତି। ଆସୁ ଆସୁ ପ୍ରାୟ 1:30 ପାଖାପାଖି ହେଇଯିବ। ଏବେ ବୋଧେ 1:30 ପାଖାପାଖି ହେଇଗଲାଣି। ନା, ଗୋଟେ ବାଜିନଥିବ ବୋଧେ। 12:23। 12:23, ଟାଇମ୍ ହେଇନି, ଆସିଯିବେ ଆଉ। ଦେଇ ତାଙ୍କର ଦେଇ ଛୁଆ ଖାଲି ଖାଇବେ, ମୋର ତ ଖାଇବାର ନାହିଁ। ଖିଚୁଡ଼ି ବୋଧେ କରିବେ, ସେତିକିରେ ବି ଟେନସନ୍ ଟିକେ, କେମିତି କରିବି କ'ଣ କରିବି। ରୋଷେଇ ଛାଡ଼ିଲିଣି, ଗଲେ ଦେଖିବା କ'ଣ ହେଇଛି କ'ଣ ନାହିଁ।
ପିଲାମାନେ ପ୍ରାୟ ସ୍କୁଲରୁ ଖାଇକି ଆସିବେ। ମୁଁ ଗଲେ ମୁଁ ଟିକେ ଚାହା କରିକି ପିଇବି, ତାପରକୁ ଯେଉଁ କଥା। ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ଝିଅର ମୋର ଥକା ହେଇଯାଇଛୁ, ଚାଲି ଚାଲିକି ଟିକେ ବସିଯାଇଛୁ। ଗେଲୁ, ଚକୋଲେଟ୍ ନେ। ଗେଲ ନା ଚକୋଲେଟ୍, ଚକୋଲେଟ୍।
ଏଇ ନିନା ପା।
ଆମର ଏବେ ଚା ପିଆ ଚାଲିଛି। ଝିଅ ଆସିକି ଚା କଲେ। ଚା ବଢ଼ିଆ ହେଇଛି, ଟିକେ ମିଠା ହେଇଯାଇଛି। ଚିନିଟା ମୁଁ ପକେଇଥିଲି। ପିଲାମାନେ ଏବେ ଆସିଗଲେ। ରାଧା କୁଆଡ଼େ ଗଲେ? କହିଲ କୃଷ୍ଣଙ୍କୁ ନେଇକି ଯିବ, ରାଧା ଆସିବ।
ମନ୍ଦିର ଯାଇଥିଲେ ନା?
ହଁ, କୃଷ୍ଣ ଏମିତି ହେଇକି ଆସିବ ନା? ଆସନ୍ତୁ କୃଷ୍ଣ। କୃଷ୍ଣ, ରାଧା କୁଆଡ଼େ ଗଲେ ଲୋ? ଅଙ୍କଲ କହିଲେ ରାଧା ନେଇକି ଆସିବେ। ଦେଖ, କାହାନ୍ତି ରାଧା, କାହାନ୍ତି? ପସନ୍ଦ କଲେନି ବାଙ୍ଗରା ବାଙ୍ଗରା ବୋଲି ହେଇଥିଲା। ସନି, କ'ଣ ସ୍କୁଲ ହେଇଥିଲା?
ଭାତ।
ହଁ।
ଡାଲି।
ଆଚ୍ଛା।
ଡାଲି ହେଇଥିଲା ଆଉ ମୁଦି କାଇଁ?
ଭାତ, ଡାଲି, ଆଉ କ'ଣ ଲୋ?
ଆଉ ଗୋଟେ ହେଇଥିଲା ଭାତ, ଡାଲି, ଗୋଟେ ତରକାରୀ ହେଇଥିଲା। ତରକାରୀ ନା ତରକାରୀ ଆଉ ଲଗି ଖଟା।
ଖଟା ହେଇଥିଲା। ଦେଖିଆ କ'ଣ କରିଛି ପୁଅ। ମାଲୋ, ଫଟେଇ ଦେଇକି ନେଇ ଆସିଛି। ତାର କିଛି ନାହିଁ ଆଉ, ଜରି ଫରି କାଢି।
ଦେଖ ମୋର ମୁଦି। ମୁଁ ତୁମର ସାଇଜ ଆଣିଛି, ମୁଁ ତୁମର ସାଇଜ ଆଣିଛି।
ସୁନା ପୁଅ, ତୋ ଭଳିଆ କିଏ ଅଛି ନା ଏବେ ସଂସାରରେ?
ଏଇ ଦେଖ କାନ ଫୁଲ, ପୁଅର ଗୋଟେ କାନ ଫୁଲ ଗୁରୁମା
ସବୁ କାଢି ଦିଅ ଧୀରେ ଧୀରେ। ତୋ କାନ ଫୁଲ।
ଏ କଣ ହଜେଇ ହଜେଇ ଦେଇଛନ୍ତି, ଗୁରୁମା ସବୁ ଖୋଜିକି ରଖୁଛନ୍ତି ଆଉ।
ହଁ ନା, ଓହୋ, ତୋ କାନ ଫୁଲ କାଇଁ ଲୋ ସନି?
ଖାଇନି।
ପିନ୍ଧି ତା ଏବେ।
ତୁ ନାଚିବୁ କି ନା? ତୁ ନାଚିବୁ ପଟେ ଅଛି।
ପଟେ।
ତୁ ନାଚିବୁ ପା।
ପଟେ ରଖିକି।
ତୁ ନାଚିବୁ ପା ଏବେ। ଏ ମୁଁ ଏଟା ଭୁଲ ଗଣ୍ଠି ପକେଇ ଦେଇଛି।
ଓ, ମା କତିକି ଯା, ମା କାଢି।
ସବୁ ଗଣ୍ଠି ପକେଇ ଦେଇଛନ୍ତି।
ତମେ ଟିକେ କାଟିଦବ ନା?
ସବୁ କାଟି।
ଏଇ ଦେଖ।